ଏଜ୍ରା ହେମରାଜ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଆତ୍ମିକ ଗୀତ, ନାଚ, ବାଇବଲ ଭିତ୍ତିକ ଶିକ୍ଷା ଶୁଣିବା ନିମନ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଧନ୍ୟବାଦ ଦିଏ। ପ୍ରଭୁଙ୍କର ଅସୀମ ମଙ୍ଗଳ ଦାନ ଆଶୀର୍ବାଦ ସକାଶୁ ଏହି ସପ୍ତାହ ମଧ୍ୟରେ ପ୍ରଭୁଙ୍କର ପବିତ୍ରତା, ଧାର୍ମିକତା ସକାଶୁ ଆଜି ଆମେ ପୁନର୍ବାର ଅକ୍ଟୋବର ମାସର ତୃତୀୟ ସପ୍ତାହ ମଧ୍ୟରେ ପ୍ରଭୁଙ୍କୁ ସେବା ଉପାସନା କରିବା ନିମନ୍ତେ ପ୍ରଭୁ ଯେଉଁ ସୌଭାଗ୍ୟ ଆପଣଙ୍କୁ ଏବଂ ମୋତେ ଦେଇଛନ୍ତି, ତେଣୁ ସର୍ବପ୍ରଥମେ ସଦାପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେବା ସାଥେ ସାଥେ ଆମମାନଙ୍କ ମଧ୍ୟରେ ପାଳକ ମା ଏବଂ ଉପସ୍ଥିତ ଖ୍ରୀଷ୍ଟ ବିଶ୍ୱାସୀ ମା, ଭାଇ, ଭଉଣୀମାନେ ସମସ୍ତଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ନାମରେ ସମସ୍ତଙ୍କୁ ମୋର ଆନ୍ତରିକତା ନମସ୍କାର। ସମସ୍ତଙ୍କୁ ନମସ୍କାର। ସମସ୍ତେ ଭଲ ଅଛନ୍ତି କି? ଓକେ, ପ୍ରଭୁଙ୍କର ଗୌରବ ହଉ। ଏଇ ଯେଉଁ ଗୀତ ସହିତ 106 ପର୍ବକୁ ଆମ୍ଭେମାନେ ପାଠ କଲୁ, ସେଥିମଧ୍ୟରୁ କିଛି ବିଷୟ ଆଲୋଚନା କରି ଆମେ ମଧ୍ୟ ପ୍ରଭୁଙ୍କର ମଙ୍ଗଳ ଦାନକୁ, ପ୍ରଭୁଙ୍କର ଆଶୀର୍ବାଦକୁ ଆମମାନଙ୍କର ଜୀବନରେ ଆଉ ସ୍ମରଣ କରିବା ପାଇଁ ଚେଷ୍ଟା କରିବା ଯେ ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅ, କାରଣ ସେଇ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ସଦାପ୍ରଭୁଙ୍କ ବିକ୍ରମର କାର୍ଯ୍ୟ ସବୁ କିଏ ବର୍ଣ୍ଣନା କରିପାରେ? ତାହାଙ୍କର ପ୍ରଶଂସା ସବୁ କିଏ ପ୍ରକାଶ କରିପାରେ? ହାଲେଲୁୟା। ବାସ୍ତବରେ ସଦାପ୍ରଭୁଙ୍କର ମଙ୍ଗଳ ଦାନ, ଆଶୀର୍ବାଦ ଆମମାନଙ୍କର ଜୀବନରେ ଅନନ୍ତ କାଳ ସ୍ଥାୟୀ ଭାବରେ ଅଛି। କିନ୍ତୁ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଆମମାନଙ୍କର ଜୀବନରେ ଆମ୍ଭେମାନେ ପ୍ରକାଶ କରିପାରୁନାହୁଁ। ତେଣୁ ସେ କହନ୍ତି, ସଦାପ୍ରଭୁଙ୍କର ବିକ୍ରମ କାର୍ଯ୍ୟ ସବୁ କିଏ ବର୍ଣ୍ଣନା କରିପାରେ? ଯେଉଁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କର ଜୀବନକୁ ପ୍ରଭୁଙ୍କୁ ସମର୍ପି ନ ଦେବା, ସେହି ପର୍ଯ୍ୟନ୍ତ କେବେ ମଧ୍ୟ ଜଣେ ବ୍ୟକ୍ତି ବା ଆମ୍ଭେମାନେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ ବର୍ଣ୍ଣନା କରିବା ଅସମ୍ଭବ ହେଇଯିବ। ପ୍ରତିଟି ମୁହୂର୍ତ୍ତରେ ପ୍ରଭୁଙ୍କର ଅନୁଗ୍ରହ, ଆଶ୍ଚର୍ଯ୍ୟ କର୍ମ ଆମ୍ଭମାନଙ୍କର ଜୀବନରେ ଥାଏ, ଅଛି ମଧ୍ୟ। କିନ୍ତୁ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଆମେ ବର୍ଣ୍ଣନା କରିପାରୁନାହୁଁ। ତାହାଙ୍କର ଆଶ୍ଚର୍ଯ୍ୟ କର୍ମ ଆମେ ଉଲ୍ଲେଖ କରିପାରୁନାହୁଁ, ସ୍ମରଣ କରିପାରୁନାହୁଁ। କିଏ ପ୍ରକାଶ କରିପାରେ, କିଏ ବର୍ଣ୍ଣନା କରିପାରେ ବୋଲି କୁହାଯାଏ। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆଜି ଆମମାନଙ୍କର ଜୀବନରେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମକୁ ଆମେ ଗଣିବା ଆବଶ୍ୟକ। ଆଉ ପ୍ରଭୁଙ୍କ ମଣ୍ଡଳୀ ସମ୍ମୁଖରେ ଆଉ ଆମେମାନେ ତାହାଙ୍କର ଆଶ୍ଚର୍ଯ୍ୟ କର୍ମ ପ୍ରକାଶ କରିବା ଆବଶ୍ୟକ, ଜଣେଇବା ଆବଶ୍ୟକ। ଏବଂ ଆମ୍ଭେମାନେ ତାହାଙ୍କର ଆଶ୍ଚର୍ଯ୍ୟ କର୍ମ ସବୁ ଆମ୍ଭେମାନେ ବର୍ଣ୍ଣନା କରିବା ଏବଂ ଅନ୍ୟମାନଙ୍କୁ ପ୍ରକାଶ କରିବା ଯେ ବାସ୍ତବରେ ଆମମାନଙ୍କର ଜୀବନରେ ପ୍ରଭୁ କ'ଣ କରିଛନ୍ତି। ଯେଉଁମାନେ ନ୍ୟାୟ ରକ୍ଷା କରନ୍ତି ସେମାନେ ଧନ୍ୟ ଓ ଯେ ସବୁବେଳେ ଧର୍ମାଚରଣ କରେ ସେ ଧନ୍ୟ। ହାଲେଲୁୟା। ଏଠାରେ ଆମେ ଦୁଇଟି ବିଷୟକୁ ଦେଖୁ। ଯେଉଁମାନେ ନ୍ୟାୟ ରକ୍ଷା କରନ୍ତି, ନ୍ୟାୟ ପ୍ରତିଷ୍ଠା କରିବା, ନ୍ୟାୟକୁ ରକ୍ଷା କରିବା ନିମନ୍ତେ ପୃଥିବୀରେ ଅନେକ ଆଉ ସମାଜସେବୀ ଅଛନ୍ତି, ପୋଲିସ ଫୋର୍ସ ମଧ୍ୟ ଅଛି ନ୍ୟାୟକୁ ରକ୍ଷା କରିବା ପାଇଁ, କୋର୍ଟ କଚେରୀ ଅଛି ନ୍ୟାୟକୁ ରକ୍ଷା କରିବା ପାଇଁ। ତଥାପି ସେ ସମସ୍ତ ମଧ୍ୟ ବିଫଳ ହେଇଥାଏ। କିନ୍ତୁ ଏଠାରେ କହେ, ଯେଉଁମାନେ ନ୍ୟାୟ ରକ୍ଷା କରନ୍ତି। ଯଦି ଆମେମାନେ ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନ ମଧ୍ୟରେ ଆମମାନଙ୍କର ସମ୍ମୁଖରେ ଘଟୁଥିବା ଅନ୍ୟାୟ ମଧ୍ୟରେ ଆମେ ଯଦି ନ୍ୟାୟ ଭାବରେ ଠିଆ ହେବା, ତେବେ ଆମମାନଙ୍କର ଜୀବନ ଧନ୍ୟ ଅଟେ, ଅର୍ଥାତ୍ ଆଶୀର୍ବାଦ ଯୁକ୍ତ ଅଟେ। ତେଣୁ ଆମମାନଙ୍କର ଜୀବନରେ ଚତୁର୍ଦିଗରେ ଘଟୁଥିବା ଅନ୍ୟାୟକୁ ରୋକିବାକୁ ଆମେ ହେବ। ପ୍ରଭୁଙ୍କର ସନ୍ତାନ ସନ୍ତତି ହୋଇଥିବା ସକାଶୁ ଅନ୍ୟାୟକୁ ରଖି ଆମେମାନେ ନ୍ୟାୟ ରକ୍ଷା କରିବା, ନ୍ୟାୟରେ ଚାଲିବା, ତେବେ ଆପଣଙ୍କର ଜୀବନ ଆଶୀର୍ବାଦର ଜୀବନ ହେବ, ମୋର ଜୀବନ ମଧ୍ୟ ଆଶୀର୍ବାଦର ଜୀବନ ହେବ। ଯେ ସବୁବେଳେ ଧର୍ମାଚରଣ କରେ ସେ ମଧ୍ୟ ଧନ୍ୟ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ସତ୍ୟରେ, ଧର୍ମରେ ଆଚରଣ କରିବା ମାନେ କ'ଣ? ଧର୍ମର ଅନ୍ୟ ନାମ ସତ୍ୟ, ସତ୍ୟର ଅନ୍ୟ ନାମ ଧର୍ମ। ତେଣୁ ବେଳେବେଳେ କହୁ ଧର୍ମ ସହିବରେ। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନ ଏକ ଧର୍ମରେ ଚାଲିବା, ଅର୍ଥାତ୍ ସତ୍ୟରେ ଚାଲିବା।
ସତ୍ୟ ମାର୍ଗ ଆମମାନଙ୍କୁ ଗାନ୍ଧୀ ମଧ୍ୟ ଶିଖେଇ ଯାଇଛନ୍ତି। ତେଣୁ ଆଉ ତାହାଙ୍କର ସେ ଅହିଂସାକୁ, ଅହିଂସାର ଧର୍ମ ପଥକୁ ଆଜି ଆମେମାନେ ସଦାସର୍ବଦା ଏ ଭାରତ ବର୍ଷ ସ୍ମରଣ କରେ ଏବଂ ଆମେମାନେ ଚାଲିବା ଆବଶ୍ୟକ। ସେ ପ୍ରକାରେ ଆଉ ଯୀଶୁଖ୍ରୀଷ୍ଟ ଶିଖେଇଥିବା ଧର୍ମାଚରଣ ଏବଂ ଧର୍ମ ବିଷୟ ପ୍ରତି ମଧ୍ୟ ସଦାସର୍ବଦା ଧର୍ମରେ ଚାଲିବା, ସତ୍ୟରେ ଚାଲିବା। ଯୀଶୁ କହନ୍ତି, ମୁଁ ପଥ ଏବଂ ସତ୍ୟ ଅଟେ। ତେଣୁ ସେଇ ଧର୍ମରେ, ସେଇ ସତ୍ୟ ପଥରେ ଯେଉଁମାନେ ଚାଲନ୍ତି, ସେମାନେ ଧନ୍ୟ। ଆଜି ଆମେ ଆମମାନଙ୍କର ଏ ଖ୍ରୀଷ୍ଟ ଜୀବନ ମଧ୍ୟରେ ଆମେ ଆଉ ଆମମାନଙ୍କର ଦିନକୁ ଆମେ ଗଣିବା ଏବଂ ଚିନ୍ତା କରିବା, ଆମମାନଙ୍କର ଜୀବନରେ ଅନ୍ୟାୟରେ ମୁଁ ନ୍ୟାୟ ଭାବରେ ଠିଆ ହେଇଛି କି? ଧର୍ମରେ ମୁଁ ଚାଲିଛି କି? ସତ୍ୟରେ ଚାଲିଛି କି? ଯଦ୍ୟପି ଆମେମାନେ ସତ୍ୟ ଈଶ୍ୱରଙ୍କର ଉପାସକ ଅଟୁ, ତଥାପି ବେଳେବେଳେ ଜାଣତ ଜାଣତ ଭାବରେ ସତ୍ୟରୁ ଆମେମାନେ ଅହରି ଯାଇଥାଉ। ତେଣୁ ବାକ୍ୟ ଆମମାନଙ୍କୁ କହେ, ସତ୍ୟରେ ଧର୍ମରେ ଚାଲିବା ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ତେଣୁ ଆମମାନଙ୍କର ଜୀବନରେ ଆମେମାନେ ନ୍ୟାୟ ରକ୍ଷା କରିବା, ଧର୍ମରେ ଚାଲିବା, ସତ୍ୟରେ ଚାଲି ପ୍ରଭୁଙ୍କର ଆଶୀର୍ବାଦ ଯୁକ୍ତ ବ୍ୟକ୍ତି ହେବା ନିମନ୍ତେ ଚେଷ୍ଟା କରିବା। ହେ ସଦାପ୍ରଭୁ, ତୁମ୍ଭେ ଆପଣା ଲୋକମାନଙ୍କ ପ୍ରତି ଯେଉଁ ଅନୁଗ୍ରହ ବହିଥାଅ, ତଦନୁସାରେ ମୋତେ ସ୍ମରଣ କର। ହାଲେଲୁୟା। ପ୍ରଭୁଙ୍କର ଲୋକମାନଙ୍କ ପ୍ରତି ପ୍ରଭୁଙ୍କର ଅନୁଗ୍ରହ ସଦା ସର୍ବଦା ଥାଏ, ଅଛି। ସଦାପ୍ରଭୁଙ୍କର ଅନୁଗ୍ରହ ସଦା ସର୍ବଦା ଆମ୍ଭମାନଙ୍କର ଜୀବନରେ ଅଛି। ତେଣୁ ତାହାଙ୍କର ଅନୁଗ୍ରହ। ତେଣୁ ପାଉଲ ଯେତେବେଳେ ଅନେକ ଯନ୍ତ୍ରଣା ଥିଲେ, ଅନେକ ସେ ଯନ୍ତ୍ରଣାରୁ ରକ୍ଷା ପାଇବା ନିମନ୍ତେ ପାଉଲ ସଦା ସର୍ବଦା ପ୍ରାର୍ଥନା କରୁଥିଲେ। କିନ୍ତୁ ପ୍ରଭୁ ତାହାଙ୍କୁ କହିଲେ, ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ହାଲେଲୁୟା। ଦ୍ୱିତୀୟ କରିନ୍ଥୀୟ 12:9 ପଦରେ, ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। My grace is sufficient for you. ଆଜି ଆମମାନଙ୍କର ଜୀବନରେ ଦୁଃଖରେ, କ୍ଲେଶରେ, ବାସ୍ତବରେ ଆପଣଙ୍କ ଜୀବନରେ, ମୋ ପାଇଁ ପ୍ରଭୁଙ୍କର ଅନୁଗ୍ରହ ଯଥେଷ୍ଟ। ତେଣୁ ଆମମାନଙ୍କର ଜୀବନରେ ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କର ଜୀବନରେ ଆପଣେଇବା ପାଇଁ ନ୍ୟାୟ ଧର୍ମାଚରଣରେ ଚାଲିବା ଆବଶ୍ୟକ। ସେ କହନ୍ତି, ତଦନୁସାରେ ମୋତେ ସ୍ମରଣ କର। ଆଜି ଯଦି ଆମେ ବଞ୍ଚିଛୁ, ପ୍ରଭୁଙ୍କର ସ୍ମରଣ ସକାଶୁ, ପ୍ରଭୁଙ୍କର ଅନୁଗ୍ରହ ସକାଶୁ। ପ୍ରଭୁ ଯଦି ଆମମାନଙ୍କର ଜୀବନରେ ଅନୁଗ୍ରହ କରିନଥାନ୍ତେ, ପ୍ରଭୁ ଯଦି ଆମମାନଙ୍କୁ ସ୍ମରଣ କରିନଥାନ୍ତେ, ହୁଏତ ଏ ଜଗତରେ ଆଜି ଆମେ ବଞ୍ଚି ନଥାନ୍ତୁ। ଜଗତରେ ଜୀବିତ ମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଛନ୍ତି ତାହାଙ୍କର ଅନୁଗ୍ରହ ଏବଂ ତାହାଙ୍କର ସ୍ମରଣ ସକାଶୁ। ତେଣୁ ଆମେ ପ୍ରଭୁଙ୍କୁ ସଦା ସର୍ବଦା ଧନ୍ୟବାଦ ଦେବା ଆବଶ୍ୟକ। ତହିଁରେ ମୁଁ ତୁମ୍ଭ ମନୋନୀତ ଲୋକଙ୍କର ସମୃଦ୍ଧି ଦେଖିବି। ହାଲେଲୁୟା। ଜାବେଶ ନାମକ ଜଣେ ବ୍ୟକ୍ତି, ମୋର ଜୀବନର ସୀମାକୁ ତୁମେ ବୃଦ୍ଧି କର ବୋଲି ସେ କହନ୍ତି। ଏଠାରେ ସେ କହନ୍ତି, ତୁମର ଲୋକମାନଙ୍କର ସମୃଦ୍ଧିକୁ ମୁଁ ଦେଖିବି। ଆଜି ଜଗତ ମଧ୍ୟରେ ଅନେକ ବ୍ୟକ୍ତିମାନେ ବୟସ ଥାଉ ଥାଉ ସେମାନେ ମୃତ୍ୟୁବରଣ କରନ୍ତି। ଯେହେତୁ ସେ ଆମମାନଙ୍କର ଏ ଜୀବନରେ ଆମେମାନେ ଜାଣିବା, ଚିନ୍ତା କରିବା, ଆମେମାନେ ନିଜକୁ ସମୀକ୍ଷା କରିବା ଆବଶ୍ୟକ ଯେ ଆମମାନଙ୍କର ଜୀବନରେ ସମୃଦ୍ଧି କାହିଁକି ନାହିଁ? ଜାଗତିକ ଭାବରେ ହଉ, ଆତ୍ମିକ ଭାବରେ ହଉ, କାହିଁକି ଆମମାନଙ୍କର ଜୀବନରେ ଡେଭଲପମେଣ୍ଟ ନାହିଁ, ସମୃଦ୍ଧି ନାହିଁ? ସମୃଦ୍ଧି ପୂର୍ବେ ଆମମାନଙ୍କର ଜୀବନର ପତନ କାହିଁକି ଘଟୁଛି? ତେଣୁ ଆମମାନଙ୍କର ଜୀବନରେ ଯଦି ଆମେମାନେ ସମୃଦ୍ଧିର ଦିନକୁ ସମୃଦ୍ଧି ପାଇବା ପାଇଁ ହେଲେ, ବୃଦ୍ଧି ପାଇବା ପାଇଁ ହେଲେ, ଆମେମାନେ ପ୍ରଭୁଙ୍କର ମନୋନୀତ ବ୍ୟକ୍ତି ଭାବରେ ଆମମାନଙ୍କର ଜୀବନକୁ ଅତିବାହିତ କରିବା ଆବଶ୍ୟକ। ତୁମ୍ଭ ଲୋକମାନଙ୍କ ଆନନ୍ଦରେ ଆନନ୍ଦ କରିବି, ତୁମ୍ଭ ଅଧିକାର ସହିତ ଦର୍ପ କରିବି। ହାଲେଲୁୟା। ଏ ଜଗତରେ ଅନ୍ୟାନ୍ୟ କୌଣସି ବିଷୟ ପାଇଁ ଆମେ ଗର୍ବ, ଅହଙ୍କାର, ଦର୍ପ କରିବା ଉଚିତ ନୁହଁ। କେବଳ ଗୋଟିଏ ବିଷୟ ପାଇଁ ଆମେ ଦର୍ପ କରିବା, ଗର୍ବ କରିବା ଯେ ମୁଁ ଯୀଶୁଙ୍କୁ, ସତ୍ୟ ଈଶ୍ୱରଙ୍କୁ ଜାଣିଛି। ହାଲେଲୁୟା। ତେଣୁ ପ୍ରିୟର ମା ଭାଇ ଭଉଣୀମାନେ, ଏ ଗୀତ ସହିତ ମଧ୍ୟରେ ଆଉ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ
ଆମ ସମସ୍ତଙ୍କୁ ଆଶୀର୍ବାଦ କର।